ନବମ ଶ୍ରେଣୀ ଇତିହାସ। ଆଜି ଆମେ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତର ଐତିହ୍ୟ, ଏହାର ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିବା। ତ 2 ନମ୍ବର ଠାରୁ ଏହା ଅଛି, 2 ନମ୍ବର କରୁ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ଅଛି ସଂସ୍କୃତି କହିଲେ କ'ଣ ବୁଝାଯାଏ? ତ ଏହାର ଉତ୍ତର ଲେଖିବ ଯେ କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ଖ ନମ୍ବର, କାହାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ? ତ ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତିକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ। ଗ ନମ୍ବର, କେଉଁ ଧର୍ମ ଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା? ତ ଷଷ୍ଠ ଶତାବ୍ଦୀରେ ଜୈନ ଏବଂ ବୌଦ୍ଧ ଧର୍ମର ଆବିର୍ଭାବ ହୋଇଥିଲା। ଘ ନମ୍ବର, କେଉଁମାନେ ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ? ତ ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, କବୀର, ନାନକ, ମୀରାବାଇ ପ୍ରଭୃତି ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ। ୱ ନମ୍ବର, ଦୁଇ ଜଣ ସୁଫି ସନ୍ଥଙ୍କ ନାମ ଲେଖ। ତ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଏବଂ ଶେଖ ନିଜାମୁଦ୍ଦିନ ଆଉଲିଆ, ଏ ଦୁଇ ଜଣ ସୁଫି ସନ୍ଥ ଥିଲେ। ଚ ନମ୍ବର, ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରିଜଣ ଶାସକଙ୍କର ନାମ ଲେଖ। ତ ଉଦାର ଧର୍ମନୀତି ଗ୍ରହଣ କରିଥିବା ଚାରିଜଣ ଶାସକ ଥିଲେ ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ ଏବଂ ଆକବର। 6 ନମ୍ବର, ସିନ୍ଧୁ ସଭ୍ୟତା ସମୟରେ ଭାରତ ବାହାରେ କେଉଁ ଅଞ୍ଚଳ ଗୁଡ଼ିକରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା? ତ ଭାରତ ବାହାରେ ଇରାନ, ଇଜିପ୍ଟ, ମେସୋପୋଟାମିଆ ଓ ଗ୍ରୀକ୍ ଦେଶରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା। ଜ ନମ୍ବର, ଭାରତରେ କିଭଳି ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହୁଏ? ତ ଭାରତରେ ମରୁଭୂମି ଅଞ୍ଚଳରେ ପ୍ରଖର ଗ୍ରୀଷ୍ମ, ହିମାଳୟ ଅଞ୍ଚଳରେ ପ୍ରବଳ ଶୀତ, ଦାକ୍ଷିଣାତ୍ୟରେ ପାହାଡ଼ିଆ ଅଞ୍ଚଳରେ ଶୁଷ୍କ ଜଳବାୟୁ ଏବଂ ପୂର୍ବ ଓ ପଶ୍ଚିମରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୋଇଥାଏ। ତ ମୋଟାମୋଟି କହିବାକୁ ଗଲେ ଭାରତରେ ମେରୁଦେଶୀୟ ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଝ ନମ୍ବର, ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ କେଉଁ ଉପାଧିରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ? ତ ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ ମହାରାଜା, ରାଜାଧିରାଜ, ମହାରାଜାଧିରାଜ, ଚକ୍ରବର୍ତ୍ତୀ ଓ ସମ୍ରାଟ ଭାବରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ। ନ୍ୟ ନମ୍ବର, ଭାରତରେ ବାସ କରୁଥିବା ଯେକୌଣସି ଚାରିଗୋଟି ଜାତିର ନାମ ଲେଖ। ତ ଭାରତରେ ବାସ କରୁଥିବା ଚାରିଗୋଟି ଜାତି ବା ବର୍ଣ୍ଣର ନାମ ହେଲା ନେଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରୋଲଏଡ଼, ମଙ୍ଗୋଲଏଡ଼ ଆଉ ମେଡିଟେରିଆନ ବା ଦ୍ରାବିଡ଼ିଆନ। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଦେଇଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ? ତ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ଖ ନମ୍ବର, ଭାରତର ବିଭିନ୍ନ ସ୍ଥାନରେ କାହିଁକି ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ତ ଏହାର କାରଣ ଲେଖିବ ଯେ ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଗ ନମ୍ବର, ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ତ ହିମାଳୟ ପର୍ବତକୁ ଦେବସ୍ଥାନ ବୋଲି ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ଥିଲା? ତ ସେତେବେଳକୁ ଭାରତରେ 16ଟି ମହାଜନପଦ ଥିଲା ବା ରାଜ୍ୟ ଥିଲା। ୱ ନମ୍ବର, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଏହି ଉକ୍ତିଟି କାହାର ଥିଲା? ତ ଏହି ଉକ୍ତିଟି ଐତିହାସିକ ଭିନସେଣ୍ଟ ସ୍ମିଥଙ୍କର ଥିଲା। ଚ ନମ୍ବର, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ତ ଗୁପ୍ତ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଲା। 6 ନମ୍ବର, କେଉଁ ସମୟରୁ ଭାରତରେ ପାର୍ସୀ ଭାଷାର ପ୍ରଚଳନ ହେଲା?
ତ ମୁସଲମାନମାନଙ୍କର ଆଗମନ ପରଠାରୁ ଭାରତରେ ପାର୍ସୀ ଭାଷାର ପ୍ରଚଳନ ହେଲା। ଜ ନମ୍ବର, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? ତ ସାମ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି। ଝ ନମ୍ବର, ଭାରତୀୟ ଲୋକଗୀତରୁ ଆନିତ ଯେକୌଣସି ଦୁଇଟି ସଙ୍ଗୀତ ରାଗର ନାମ ଲେଖ। ତ ଦୁଇଟି ରାଗର ନାମ ଲେଖିବ, ରାଗ ଭୈରବ ଏବଂ ରାଗ ସାରଙ୍ଗ। ନ୍ୟ, ଭାରତୀୟ ସଂସ୍କୃତିକୁ କାହିଁକି ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ? ତ ଭିନ୍ନତା ମଧ୍ୟରେ ଏକତା ଭଳି ସ୍ୱାତନ୍ତ୍ର୍ୟ ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ କରି ଉନ୍ନତ ଓ ସମୃଦ୍ଧ କରିପାରିଥିବାରୁ ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ ବୋଲି କୁହାଯାଏ। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ତ କରେ ଦେଇଛି, ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ତ ବୈଦିକ ଯୁଗରେ ବ୍ରାହ୍ମଣ ଧର୍ମର। ଖ, ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? ତ ସେମାନଙ୍କୁ ମେଡିଟେରିଆନ କୁହାଯାଏ। ଗ, କେଉଁମାନଙ୍କୁ ମଜହବୀ କୁହାଯାଏ? ତ ନିମ୍ନ ଜାତିର ଶିଖମାନଙ୍କୁ ମଜହବୀ କୁହାଯାଏ। ଘ, ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମ ମତ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କଲା? ତ ସତ୍ୟପୀର। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଲେ ଦୟାନନ୍ଦ ସରସ୍ୱତୀ। ଚ ନମ୍ବର, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ତ ଆନିବେଶାନ୍ତ ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। 6 ନମ୍ବର, ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ ଆରମ୍ଭ କରିଥିଲେ। ଜ, ଭାରତର ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ତ ଭାରତରେ ପ୍ରାୟ 1652ଟି ମାତୃଭାଷା ଥିବାର ଜଣାଯାଏ। ଝ, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ ହୁଏ? ତ ପ୍ରାକୃତ ଭାଷା ଭାରତର ସର୍ବପୁରାତନ ଭାଷା ଭାବରେ ପରିଗଣିତ ହୁଏ। ନ୍ୟ ନମ୍ବର, କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା? ତ ଏହା ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷା, ଏହି ତିନିଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା। ତ ଏହିପରି ଭାବରେ ସବୁ ପ୍ରଶ୍ନର ସର୍ଟ କୋଶ୍ଚିନ୍ ସବୁ ଲେଖିଦେବ। ଧନ୍ୟବାଦ।